ଆଜି ପଢ଼ିବା ସରଳ ସହ ସମୀକରଣର ସେକେଣ୍ଡ ପାର୍ଟ। ସେକେଣ୍ଡ ପାର୍ଟରେ କ'ଣ ଅଛି? ପ୍ରତିକଳ୍ପନ ପଦ୍ଧତି। ପ୍ରତିକଳ୍ପନ ପଦ୍ଧତିରେ କେମିତି ଆମେ ସମାଧାନ କରିବା, ଚାଲ ଶିଖିବା। ପ୍ରତିକଳ୍ପନ ପଦ୍ଧତି ସେକେଣ୍ଡରେ କ'ଣ ଅଛି? ଫାର୍ଷ୍ଟରେ ଥିଲା ଲେଖଚିତ୍ର, ସେକେଣ୍ଡ ପାର୍ଟରେ ଅଛି କ'ଣ? ପ୍ରତିକଳ୍ପନ ପଦ୍ଧତି। ତ ପ୍ରତିକଳ୍ପନ ପଦ୍ଧତିରେ କେମିତି ଆମେ ସମାଧାନ କରିବା, ଚାଲ ଶିଖିବା। ଧରାଯାଉ ଦୁଇଟା ଇକ୍ୱେସନ୍, ଗୋଟେ ଇକ୍ୱେସନ୍ ଦେଇଛି 5x plus 2y, 5x plus 2y plus 2 is equal to 0। ଏଇଟା ଗୋଟେ ଇକ୍ୱେସନ୍। ଆଉ ଗୋଟେ ଇକ୍ୱେସନ୍ ଅଛି 3x plus 4y minus 10 is equal to 0। ଏଇଟା ହେଉଛି ସେକେଣ୍ଡ ଇକ୍ୱେସନ୍। ତ ଏଇ ଦୁଇଟା ଇକ୍ୱେସନ୍ରୁ କେମିତି ଆମେ ଏକ୍ସ ୱାଇ କାଢ଼ିବା, ପ୍ରତିକଳ୍ପନ ପଦ୍ଧତିରେ କେମିତି ଏକ୍ସ ୱାଇ କାଢ଼ିବା। ତ ସମୀକରଣ 1ରୁ ଆମେ କ'ଣ ଲେଖିବା? ଫାର୍ଷ୍ଟ ଲେଖିବା ସମୀକରଣ 1ରୁ ୱାଇର ମୂଲ୍ୟ କାଢ଼ିଲେ, ୱାଇର ମୂଲ୍ୟ କାଢ଼ିବା ସମୀକରଣ 1ରୁ। ସମୀକରଣ 1ରୁ ୱାଇର ମୂଲ୍ୟ କାଢ଼ିବା ମାନେ କ'ଣ ଅଛି? 5x plus 2y plus 2 is equal to 0। ଏଇଟା ଥିଲା ଇକ୍ୱେସନ୍। ୱାଇର ମୂଲ୍ୟ କାଢ଼ିବା। ତ ଏଇ ୟାକୁ ଛାଡ଼ିକି ଏଇ ଦୁଇଟା ଯେଉଁ ଅଛି ସେଗୁଡ଼ାକୁ ଏପଟକୁ ନେଇକି ଆସିବା, ସମାନ ଚିହ୍ନର ଏପଟକୁ ନେଇକି ଆସିବା, ଡାହାଣ ପାର୍ଶ୍ୱକୁ ନେଇକି ଯିବା। 2y is equal to plus 5x ଅଛି, ଏପଟକୁ ଆସିଲେ ମାଇନସ୍ 5x, plus 2 ଅଛି, ଏପଟକୁ ଆସିଲେ minus 2। Y is equal to minus 5x minus 2 by 2। ଏଠି 2 ଗୁଣନରେ ଥିଲା, ଏପଟକୁ ଆସିଲା ହରଣ ହେଇଗଲା। ତ ଏଇ ୱାଇର ମୂଲ୍ୟ କେତେ ବାହାରିଲା? ୱାଇର ମୂଲ୍ୟ କେତେ ବାହାରିଲା? Minus 5x minus 2 by 2। ତ ଏଇ ମୂଲ୍ୟକୁ ଆମେ ଏଠି ଏଇ ୱାଇ ଜାଗାରେ ପୁଟ୍ କରିଦେବା ସମୀକରଣ 2ରେ। ଏଠି କ'ଣ ଲେଖିବା? ୱାଇର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କଲେ ୱାଇର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କଲେ କ'ଣ ହେବ? 3x plus 4y minus 10 is equal to 0। 3x plus 4 ଗୁଣନ y ଜାଗାରେ କେତେ ପକାଇବା? Minus 5x minus 5x minus 2 by 2 minus 10 is equal to 0। 3x ଏ 4ଟା ଗୁଣନ ହେଇଯିବ, ପ୍ଲସ୍ 4 ପଞ୍ଚେ କେତେ? Minus 20x minus plus minus minus 4 ଦୁଣେ 8 by 2 minus 10 is equal to 0। ତ ୟାର ତଳେ କେତେ ଅଛି? ଭଗ୍ନାଂଶ ଯୋଗ ବିୟୋଗ ହେବ। ୟାର ପରେ ୟାର ତଳେ କେତେ ଅଛି? 1 ଅଛି। ୟାର ତଳେ କେତେ ଅଛି? 1 ଅଛି। ତ ଲସାଗୁ ଆମର କେତେ ହେଲା? ଲସାଗୁ ଆମର 2 ହେଲା। କେତେ ହେଲା? 2। ଲସାଗୁ 2 ହେଲା। 3 ଦୁଣେ 6x plus plus minus minus 20x minus 8 minus 10 ଦୁଣେ 20 equal to 0। ଏଇ 2 0 ସହିତ ଗୁଣନ ହେଇଯିବ, ହରଣରେ ଅଛି ସେପଟକୁ ଗଲେ ଗୁଣନ ହେଇଯିବ। ତ 0 ସହିତ ଯାହାକୁ ଗୁଣନ ଯାହାକୁ ଗୁଣନ କଲେ ସେ ମୂଲ୍ୟ କେତେ ଆସିବ? ସେ 0 ଆସିବ। 6x minus 20x minus 8 minus 20 is equal to 0. Minus 14x minus 28 is equal to 0. Minus 14x is equal to 28. X is equal to 28 minus 14, 2, minus 2. X ର ମୂଲ୍ୟ କେତେ ବାହାରିଲା? X ର ମୂଲ୍ୟ କେତେ ବାହାରିଲା? Minus 2. X ର ମୂଲ୍ୟ କେତେ ବାହାରିଲା? Minus 2. X ର ମୂଲ୍ୟ କେତେ ବାହାରିଲା? Minus 2. ତ x ର ମୂଲ୍ୟ କେତେ ବାହାରିଲା ଆମର? Minus 2। ତ ଆମେ x ର ମୂଲ୍ୟକୁ ଆମେ ଏଠି ଯେଉଁଠି ହେଲେ ପକାଇ ପାରିବା, ଏଠି ପକାଇ ପାରିବା, ନହେଲେ ଏଠି ବି ପକାଇ ପାରିବା, ଇକ୍ୱେସନ୍ 1ରେ ନହେଲେ ଇକ୍ୱେସନ୍ 2ରେ। ଧରାଯାଉ ଆମେ ପକାଇବା ଇକ୍ୱେସନ୍ 1ରେ। ତ ଆମେ ଲେଖିବା ସମୀକରଣ 1ରେ, ସମୀକରଣ 1ରେ x ର ମୂଲ୍ୟକୁ ପ୍ରୟୋଗ କଲେ, x ର ମୂଲ୍ୟକୁ ପ୍ରୟୋଗ କଲେ, ସମୀକରଣ 1ରେ x ର ମୂଲ୍ୟକୁ ପ୍ରୟୋଗ କଲେ 5x plus 2y plus 2 is equal to 0। X ଜାଗାରେ କେତେ ପକାଇବା? Minus 2। 5 ଗୁଣନ minus 2 plus 2y plus 2 is equal to 0। 5 ଜଣେ minus 10 plus 2y plus 2 is equal to 0। 2y is equal to 10 minus 2, 2y is equal to 8, y is equal to 8 by 2, 4। ତ x ର ମୂଲ୍ୟ କେତେ ବାହାରିଲା ଆମର? Minus 2। Y ର ମୂଲ୍ୟ କେତେ ବାହାରିଲା? 4। ତ ଏମିତି ଆମେ ସମାଧାନ କରିପାରିବା ପ୍ରତିକଳ୍ପନ ପଦ୍ଧତିରେ। ତାହେଲେ ଦୁଇ ଚାରିଟା କ୍ୱେଶ୍ଚନ୍ ଆନ୍ସର୍ କରିବା, ଦୁଇ ଚାରିଟା କ୍ୱେଶ୍ଚନ୍ ଆନ୍ସର୍ କରିବା। ଫାର୍ଷ୍ଟ ଆମେ କେଉଁଟା କରିବା? ଏଇଟା କରିବା, ଏଇଟା କରିବା ଫାର୍ଷ୍ଟ। ତାପରେ ଏଇ ଭିତରୁ ଯେଉଁଟା ହେଲେ ବି ଗୋଟେ କରିବା। ଫାର୍ଷ୍ଟ ଆମେ ଏଇଟା କରିବା। ତ ଏହାର କ୍ୱେଶ୍ଚନ୍ ମୁଁ ଲେଖୁଛି ଖାତାରେ। 3x plus 2y minus 5 equal to 0, ଏଟା ହେଉଛି ସମୀକରଣ 1। ଆଉ ଗୋଟେ ଅଛି x minus 3y minus 9 equal to 0, ସମୀକରଣ 2। ତ ଫାର୍ଷ୍ଟ ଆମେ y କାଢ଼ିବା ସମୀକରଣ 1ରୁ, ଏମିତି ଶିଖିଥିଲେ। ତ ଆମେ ଲେଖିବା ସମୀକରଣ 1ରୁ y ର ମୂଲ୍ୟ କାଢ଼ିଲେ କେତେ ହେବ? 3x plus 2y minus 5 is equal to 0। 2y is equal to minus 3x plus 5, y is equal to minus 3x plus 5 by 2। ଏ ମୂଲ୍ୟଟାକୁ ଆମେ କେଉଁଠି ପକାଇବା? ଏଇଠି ପକାଇବା, ଏଇଠି। ତ y ର ମୂଲ୍ୟକୁ ଆମେ ଲେଖିବା, y ର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କଲେ କେତେ ହେଇଯିବ? X minus 3 ଗୁଣନ y ଜାଗାରେ କେତେ? Minus 3x plus 5 by 2 minus 9 is equal to 0।
ଗୁଣିଦେବା 3ରେ। Minus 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 plus plus 3 3 9 x, minus plus minus 5 3 15 by 2 minus 9 is equal to 0। ୟାର ତଳେ କେତେ ଅଛି? 1 ଅଛି। ୟାର ତଳେ 1 ଅଛି। 2x, 2 ଗୁଣନ x, 2x plus 9x minus 15 minus 15 minus 9 ଦୁଣେ 18। ଏଇ ଦୁଇଟା ତ 0 ସହିତ ଗୁଣନ ହେଇଯିବ, ବଜ୍ର ଗୁଣନ ହେଇଯିବ। ତ କେତେ ହେଲା? 9 10 11, 11 ଏକ୍ସ ମାଇନସ୍ 8 5 13ର 3, 1 1 2 ଆଉ 1 3, 33 is equal to 0। 11 x is equal to plus 33, minus 33 ଏପଟକୁ ଆସିଲେ ପ୍ଲସ୍ 33 ହେଇଯିବ। ଏକ୍ସ is equal to 33 by 11, 11 3 33। ତ ଏକ୍ସର ମୂଲ୍ୟ କେତେ ବାହାରିଲା? 3 ବାହାରିଲା। ଏଇ 3କୁ ଆମେ କେଉଁଠି ପକାଇବା? ଏଇ 3କୁ ଆମେ ପକାଇବା ସେକେଣ୍ଡ ସମୀକରଣ ଏଇଠି ପକାଇବା। ଏଇ 3କୁ ଆମେ ଯେଉଁଠି ହେଲେ ପକାଇ ପାରିବା, ଏଠି ପକାଇ ପାରିବା, ନହେଲେ ଆଇଦର ଏଠି ପକାଇବା, ନହେଲେ ଏଠି ପକାଇ ପାରିବା, ଯେଉଁଠି ହେଲେ ପକାଇ ପାରିବା। ଦେଖି ୱାଇର ମୂଲ୍ୟ କାଢ଼ିବା। ଏଇଠି ପକାଇବା। ଏକ୍ସର ମୂଲ୍ୟ କେତେ? 3 ବାହାରିଛି। 3 3 9 plus 2y minus 5 is equal to 0। 2y plus 9 ସମାନ ଚିହ୍ନର ଏପଟକୁ ଗଲେ କେତେ ହେବ? ମାଇନସ୍ 9 ପ୍ଲସ୍ 5 ସମାନ ଚିହ୍ନର ଏପଟକୁ ଆସିଲେ କେତେ ହେବ? ମାଇନସ୍ 5 ଏପଟକୁ ଆସିଲେ plus 5। Y is equal to 9ରୁ 5 ଗଲେ କେତେ? 4। ମାଇନସ୍ଟା ବଡ଼ ଅଛି, ସେଥିପାଇଁ ମାଇନସ୍ 4 ହେଇଯିବ। ତ କେତେ ବାହାରିଲା? ଏକ୍ସ ବାହାରିଲା ଆମର 3, ୱାଇ ବାହାରିଲା ଆମର ମାଇନସ୍ 4। ମାଇନସ୍ 4 ନା ମାଇନସ୍ 2, ମାଇନସ୍ 2 କେତେ ହେଲା? ଏକ୍ସଟା ବାହାରିଲା 3, ୱାଇଟା ହେବ ମାଇନସ୍ 2। ଏଇଟା ହେଉଛି ଆନ୍ସର୍। ଆଉ ଗୋଟେ କ୍ୱେଶ୍ଚନ୍ କରିବା। ଅନୁଶୀଳନୀ 1 ବିର VI, 1 VI, 1 VI, ଅନୁଶୀଳନୀ 1 ଏର। 1 ବିର VI question କ'ଣ ଅଛି? X plus y minus a is equal to 0, ସମୀକରଣ 1। A x plus b y minus b square is equal to 0, ସମୀକରଣ 2। ଏଠି ବି ସେଇ ସେମ୍ ୱାଇ କାଢ଼ିବା। ତ କ'ଣ ଲେଖିବା? ସମୀକରଣ ୱାଇର ମୂଲ୍ୟ କାଢ଼ିଲେ ତ ଏଇ ମୂଲ୍ୟକୁ ଆମେ ପକାଇବା କେଉଁଠି? ଏଇଠି। Ax plus by minus b square is equal to 0, ax plus b ଗୁଣ minus a minus b square equal to 0। Ax plus minus minus bx plus ab minus b square equal to 0।
ଏ ଦୁଇଟା ହିଁ ଏପଟେ ରହିବେ। A x minus b x plus a b ସେପଟକୁ ଯିବ, ମାଇନସ୍ ଏ ବି ହେଇଯିବ, ମାଇନସ୍ ବି ସ୍କୋୟାର ଏପଟକୁ ଆସିବ, କେତେ ହେଇଯିବ? Plus b square. X common ହେଇଯିବ, ଏ ମାଇନସ୍ ବି ରହିଯିବ, ଏଠି ବି କମନ୍ ହେବ, b minus a plus b। X A beta ଏଠି ଗୁଣନ ହେଇକି ଅଛି, ଏପଟକୁ ଆସିଲେ ହରଣ ହେଇଯିବ, b minus a plus b by a minus b। ଏଠି ଆଉ ଗୋଟେ କଟିଯିବେ ଦୁଇଟା। କେମିତି କଟିବେ? ଆମେ ଏଠି କ'ଣ କରିବା? ମାଇନସ୍ ମାଇନସ୍ ନେଇଯିବା, ମାଇନସ୍ ବାହାର ପଟକୁ ନେଇଯିବା। ତ କ'ଣ ହେଇଯିବ ଏଠି? ଏଠି ହେଇଯିବ ପ୍ଲସ୍ ଏ ମାଇନସ୍ ବି। କ'ଣ ପାଇଁ? ମାଇନସ୍ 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 ଗୁଣନ ହେଲେ ସେ ପ୍ଲସ୍ ପ୍ଲସ୍ ବି ସ୍କୋୟାର ହେଇଯିବ, ଆଉ ଏ ବି ଯଦି ଗୁଣନ ହେବେ, ଏ ବି ଯଦି ଗୁଣନ ହେବେ, ମାଇନସ୍ ଏ ବି ହେଇଯିବ। ଭାଇ, ଏକ୍ସର ମୂଲ୍ୟ କେତେ ବାହାରିଲା? ମାଇନସ୍ ବି। ତ ଆମେ ଏ ମାଇନସ୍ ବି, ଏ ମାଇନସ୍ ବିକୁ ଆମେ କେଉଁଠି ପକାଇବା? ଇକ୍ୱେସନ୍ ୱାନ୍ରେ ପକାଇବା, ଇକ୍ୱେସନ୍ ୱାନ୍ରେ ପକାଇବା, ଇକ୍ୱେସନ୍ ୱାନ୍ରେ ପକାଇବା। X plus y minus a equal to 0। କେତେ ପକାଇବା? ଏକ୍ସ ଜାଗାରେ କେତେ? Minus b plus y minus a is equal to 0। Y ରହିବ, ପ୍ଲସ୍ ବି ପ୍ଲସ୍ ଏ। ଏଇଟା ହେଉଛି answer. X is equal to minus b, y is equal to କେତେ? B plus a। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ। ଆଉ ହଁ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ଭୁଲନ୍ତୁ ନାହିଁ, କାରଣ ଏମିତି ହିଁ ମୁଁ ନୂଆ ନୂଆ ଭିଡ଼ିଓ